ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଉଛି। ତେବେ ବରଗଡ଼ରେ ଏହାକୁ କେହି ମାନୁନାହାନ୍ତି। ଯେତେବେଳେ ଆମେ ଦେଖିଲେ ଯେ କେନ୍ଦ୍ରାପଡ଼ାରେ ଲୋକମାନେ କେତେ ସଚେତନ ରହିଛନ୍ତି, ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ବରଗଡ଼ରେ ଯାହା ସୂଚନା ଆସୁଛି ଲୋକେ ମାନୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ସାରା ଦେଶ କରୋନା ପରି ଭୟାବହ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଏବେ ଲୋକ ସଚେତନତା ହେବାର ଆବଶ୍ୟକତା ରହିଛି। ଆମେ ସିଧାସଳଖ ଯିବା ବରଗଡ଼ର ଜର୍ଜ ହାଇସ୍କୁଲ ପଡ଼ିଆ ଆଉ ଏବଂ ସେଠି ଦେଖିବା କିପରି ସାମାଜିକ ଦୂରତ୍ୱ ଜନସାଧାରଣ ବଜାୟ ରଖୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ କେତେ ତତ୍ପର। ଆପଣ ସିଧାସଳଖ ଦେଖିପାରୁଥିବେ, ଜିଲ୍ଲା ପ୍ରଶାସନ ଆଜି ଅଣ୍ଟା ଭିଡ଼ିଛି, ସମସ୍ତେ ଏକତ୍ରିତ ହେଇଛନ୍ତି। ବରଗଡ଼ ଏସ୍ପି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ବରଗଡ଼ ଉପଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି ଏବଂ ସମସ୍ତେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ କୁହନ୍ତୁ, ଆଜି ସକାଳୁ ଏ ଯେଉଁ ସାମାଜିକ ଦୂରତ୍ୱକୁ ନେଇକରି ଆପଣମାନେ ଆସିକରି ପହଞ୍ଚନ୍ତି ଆଜି, ୟାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏବେ ସାମାଜିକ ଦୂରତାଟା ବହୁତ ଦରକାରୀ ଜିନିଷ ହେଇଗଲାଣି। ତାକୁ ଏନସିଓର କରିବା ପାଇଁ ଆମେ ଗତ ଆମର ଲକଡାଉନ୍ ଏଠି ଆରମ୍ଭ ହେବା ପରେ ଆମେ ଦେଖୁଥିଲୁ କେଉଁ କେଉଁ ଜାଗାରେ ଭିଡ଼ ଅଛି, ତାକୁ କେମିତି ପ୍ରକାର ଆମେ ତାକୁ ଟିକେ କମ୍ କରିପାରିବା। ତେଣୁ ଆମର ଯେଉଁ ଦେଖୁଥିଲୁ ଡେଲି ପରିବା ମାର୍କେଟଟା ଯେଉଁ ଭିଡ଼ ହେଉଥିଲା, ତାକୁ କେମିତି ଟିକେ ବଡ଼ ଜାଗାକୁ ସିଫ୍ଟ କରିକି ତାର ଭିଡ଼ଟାକୁ ଆମେ ରେଗୁଲେଟ୍ କରିପାରିବା, କେମିତି ଲୋକଙ୍କୁ ବି କିଛି ଅସୁବିଧା ହେବନି କିନ୍ତୁ ଆମେ ରେଗୁଲେଟ୍ କରିପାରିବା, ସେ ଉଦ୍ଦେଶ୍ୟରେ ଆମେ ତାକୁ ରିଲୋକେଟ୍ କରିଥିଲୁ। ତାର କେମିତି ଚାଲିଛି, ପ୍ରତିକ୍ରିୟାଟା କେମିତି ଚାଲିଛି, ଲୋକ ଗାଡ଼ି ଫାଡ଼ି କେମିତି ରଖୁଛନ୍ତି, ସେଇଟା ଦେଖିବାକୁ ଆସିଥିଲୁ। ଆପାତତଃ ସନ୍ତୋଷଜନକ ଅଛି।
ଆପଣ ଯେଉଁ କଥା କହୁଛନ୍ତି ଆପାତତଃ ସନ୍ତୋଷଜନକ, ବର୍ତ୍ତମାନ କିଛି ଲୋକ ଅଛନ୍ତି ଯେଉଁମାନେ ମାନୁନାହାନ୍ତି, ଅମାନିଆ ବ୍ୟକ୍ତିକୁ କେମିତି ଆପଣ ମନେଇବେ?
ନାଇଁ, ମୁଁ କହିଥିଲି କି ଆମର ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ଆମେ ପ୍ରଥମେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କଲୁ। ଆମେ ଏବେ ବି ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମରେ ଲୋକଙ୍କୁ ବୁଝାଉଛେ, କିନ୍ତୁ ଆମର ଯେଉଁମାନେ ବୁଝୁନାହାନ୍ତି, ତା ସତ୍ତ୍ୱେ ବି ମାନୁନାହାନ୍ତି, ସେମାନଙ୍କ ପାଇଁ ଆମେ ଲିଗାଲ ପ୍ରୋସିଜିଓରରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଆମେ ଗତକାଲି ମାନେ ପରଦିନ ଆମେ ଟୋଟାଲ 9ଟା କେସ୍ ରେଜିଷ୍ଟର କରିଥିଲୁ ବରଗଡ଼ରେ। ଆଜି ମଧ୍ୟ ଆମେ 10ରୁ 11ଟା କେସ୍ ରେଜିଷ୍ଟର କରିଛୁ।
ବରଗଡ଼ର ଯିଏ ରହିଛନ୍ତି ଉପଜିଲ୍ଲାପାଳ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣ କୁହନ୍ତୁ, ଏ ସାମାଜିକ ଦୂରତ୍ୱକୁ ନେଇ ଆପଣ ଯେତେବେଳେ ଅଣ୍ଟା ଭିଡ଼ିଛନ୍ତି, ବିଭିନ୍ନ ଜାଗାକୁ ଯାଉଛନ୍ତି, କ'ଣ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ଆପଣଙ୍କୁ ରାଜ୍ୟ ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି ବା ଆଦେଶ ଦେଇଛନ୍ତି?
ନା, ପ୍ରଥମରେ ମୁଁ ନିଜେ ଜଣେ ନାଗରିକ, ତାପରେ ମୁଁ ଗୋଟେ ଅଫିସିଆଲ କାପାସିଟିରେ ଅଛି। ତ ଆମେ ସୋସିଆଲି ଲୋକମାନଙ୍କୁ କହୁଛୁ ଯେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେଥିପାଇଁ ଆମେ ଦେଖିଲୁ ଯେଉଁଠି ଭିଡ଼ ହେଉଛି ଏବଂ ଏଇଟା ଲୋକମାନେ ନିହାତି ଭାବେ ଆସିଲେ ଯାଇ ଚଳେ, ତ ତା ଆମେ ସିଫ୍ଟ କରିଛୁ ଏଇଟା। କିନ୍ତୁ ଆମେ ପ୍ରଥମରୁ ସଚେତନ କରାଉଛୁ ଲୋକମାନଙ୍କୁ ଯେ ସେମାନେ ସାମାଜିକ ଦୂରତ୍ୱ ଅବଲମ୍ବନ କରନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ।
ଆଜି ଯେଉଁ ଭଳିଆ ରହିଛି ଯେ ସାମାଜିକ ଦୂରତ୍ୱ ବହନ କରୁଛନ୍ତି ଆପଣମାନେ, ମାର୍କେଟିଂ କରୁଛନ୍ତି, ପନିପରିବା ଏସେନ୍ସିଆଲ ଜିନିଷ ଯେଉଁଗୁଡ଼ା ତାକୁ ନେଉଛନ୍ତି, ତ କେମିତି ଆପଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ ଆପଣଙ୍କର?
ନାଇଁ, ଏଇଟା ତ ନିହାତି ଭାବରେ ଗୋଟେ ବହୁତ ବିଷମ ପରିସ୍ଥିତିଟେ ଆସିଯାଇଛେ ଆଉ ଆମେ ସମସ୍ତେ ବୁଝିବାର କଥା। ଗଣମାଧ୍ୟମରେ ବହୁତ ପ୍ରଚାର କରାହେଉଛେ, ଆମର ସବୁ ବୁଦ୍ଧିଜୀବୀ ମାନେ, ଆମର ଡାକ୍ତର, ଇଏ ଆମର ସ୍ୱାସ୍ଥ୍ୟ ସଚିବ ବି ସବୁବେଳେ ଆସିକି ବୁଝାଉଛନ୍। ଆମେ ସମସ୍ତେ ବୁଝୁଛୁ ବି, କିନ୍ତୁ ଏଇଟା ନିହାତି ଜରୁରୀ ଜିନିଷ ବୋଲି ଆମେ ବଜାରକେ ଆସିଛୁ, ବଜାର ଯିବା ନେବା ଜରୁରୀ।
ଭଲ ଲାଗୁଛି ଆଉ ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା। ମୁଁ ତ ନିଜେ ବି ବାହାରୁ ନଥିଲି 5 ଦିନ ହେଲାଣି। ଆଜି ଆମର ପରିବା ସରିଗଲା ତ ସେଥିପାଇଁ ମୁଁ ଆଜି ସକାଳୁ ବାହାରିକି ଆସିଛି।
କେମିତି ଲାଗିଲା ଆପଣ ଯେ ଦେଖୁଛନ୍ତି, ଆଗରୁ କେମିତି ଭିଡ଼ ଥିଲା, ଏବେ କେମିତି?
ନାଇଁ, ବରଗଡ଼ ଆଗ ଟିକେ କ୍ରିଟିକାଲ ଥିଲା, ମାନେ ଭିଡ଼ ଭାଡ଼ ଥିଲା। ଏବେ ଏଇ ମାନେ ଜାଗାକୁ ଆସିକି ଭଲ ଲାଗୁଛି।
ଏଇଟା ଯାହା କରୁଛି ସରକାର ଆମ ଭଲ ପାଇଁ କରୁଛି। ଆମକୁ ସଚେତନ ହେବାର ନିଶ୍ଚୟ ଜରୁରୀ। ଆମକୁ ଟିକେ ଡିଷ୍ଟାନ୍ସ ହେଇକରି କରିବାଟା ବହୁତ ଉଚିତ। ଆଉ ଏଥିରେ ମିଡ଼ିଆ ଭାଇର ବହୁତ ଭଲ ରୋଲ୍ ଟିକେ ରହୁଛି ଆମକୁ ସଚେତନ କରିବା ପାଇଁ। ଧନ୍ୟବାଦ।
କିପରି ଜନସାଧାରଣ ତାଙ୍କର ପନିପରିବା କିଣିବେ ଏବଂ ବେପାରୀ କିପରି ଠିକ୍ ହିସାବରେ ବେପାର କରିପାରିବେ, ତାକୁ ନଜରରେ ରଖିକିରି ଏ ସାମାଜିକ ଦୂରତ୍ୱ ବ୍ୟବସ୍ଥା ବରଗଡ଼ରେ ଆଜି ପରିଲକ୍ଷିତ ହେଇଛି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।